ଗୋପାଳପୁର ବେଳାଭୂମି ନିକଟରେ ରହିଥିବା ଇକୋ ରିଟ୍ରିଟ୍ ସେଣ୍ଟର ଅଦରକାରୀ ଭାବେ ପଡ଼ି ରହିଛି। ନିର୍ମାଣ କାର୍ଯ୍ୟ ଦୀର୍ଘ ୩ ବର୍ଷ ହେଲାଣି ଶେଷ ହୋଇଥିବା ବେଳେ ଏହାକୁ ଉଦ୍ଘାଟନ କରାଯାଉନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକେ।
କାମରେ ଲାଗୁନି କୋଟି କୋଟି ଟଙ୍କାର ପ୍ରକଳ୍ପ, ଅଦରକାରୀ ହୋଇ ପଡ଼ିରହିଛି ଗୋପାଳପୁରରେ ଇକୋ ରିଟ୍ରିଟ ସେଣ୍ଟର। ଗୋପାଳପୁର ବେଳାଭୂମି ନିକଟରେ ପ୍ରାୟ ୧୪ ଏକର ଜମିରେ ୯ କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଇକୋ ରିଟ୍ରିଟ ସେଣ୍ଟର। ୨୦୨୦ ମସିହା ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଏଥିରେ ରହିଛି ୧୪ଟି ଏସି କଟେଜ୍, ସୁଇମିଂ ପୁଲ, ଶିଶୁ ଉଦ୍ୟାନ ଓ ବିସ୍ତୀର୍ଣ୍ଣ ଘାସଗାଲିଚା ସହ ଆଉ କିଛି ଦୋକାନ ଗୃହ। ୩ ବର୍ଷ ହେଲା ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ବି ଏପର୍ଯ୍ୟନ୍ତ ଏହାର ଉଦ୍ଘାଟନ ହେଉନାହିଁ। ଫଳରେ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି ପ୍ରକଳ୍ପ, ଯାହାକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ।
ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ନିଶ୍ଚିତ ଭାବେ ଧ୍ୟାନ ଦେଇ କେମିତି ଅତି ଶୀଘ୍ର ଏଗୁଡ଼ିକ ଚାଲୁ ହୋଇପାରିବ ଏବଂ ଲୋକଙ୍କ କାର୍ଯ୍ୟରେ ଆସିବା ସଙ୍ଗେ ସଙ୍ଗେ ଗଞ୍ଜାମ ଜିଲ୍ଲାର ଅର୍ଥନୈତିକ ଏବଂ ପର୍ଯ୍ୟଟନର ବିକାଶ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ କରୁଛୁ।
ସେଟାକୁ ଆଉଥରେ କାର୍ଯ୍ୟକାରୀ କରନ୍ତୁ ଏବଂ ସେଇଟା ଲୋକଙ୍କର କାମରେ ଲାଗୁ, ନହେଲେ ସେଇ ଜିନିଷଟା ସେଇ 17ଟି ଯାକ ଏସି ରୁମ୍ ପଡ଼ି ପଡ଼ି ଶେଷରେ ଖତ ଖାଇଯିବ ଏବଂ ନଷ୍ଟ ହେଇଯିବ। କ'ଣ କେବେ ହେଲେ କୌଣସି ଲୋକଙ୍କର କାମରେ ଲାଗିବ ନାହିଁ। ବିଭାଗ ଭିତରେ ତାଳମେଳ ରହୁନି। ସରକାରଙ୍କର ଯୋଜନା ଭଲ, କିନ୍ତୁ ସେ ଯେଉଁ ବିଭାଗକୁ ଦିଆହେଇଛି ସେଇ ବିଭାଗ ଯଦି ତତ୍ପର ହେଇକି ସେ କାମଟାକୁ କାର୍ଯ୍ୟକ୍ରମ କରିଥାନ୍ତେ, ତାହେଲେ ଲୋକ ହିତର କାମରେ ସେ ଲାଗିଥାନ୍ତା।
ଗୋପାଳପୁର ବେଳାଭୂମିରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଇକୋ ରିଟ୍ରିଟ୍ ସେଣ୍ଟରକୁ କାର୍ଯ୍ୟକ୍ଷମ କରାଗଲେ ଏଠାରେ ପର୍ଯ୍ୟଟକମାନେ ରହିବା ସହିତ ପର୍ଯ୍ୟଟନ କ୍ଷେତ୍ରର ମଧ୍ୟ ବିକାଶ ହୋଇପାରିବ। ଏହି ଇକୋ ରିଟ୍ରିଟ୍ ସେଣ୍ଟର ସ୍ୱଦେଶୀ ଯୋଜନାରେ ନିର୍ମିତ ହୋଇଛି। ବର୍ତ୍ତମାନ ଏହା ପର୍ଯ୍ୟଟନ ବିଭାଗ ନିୟନ୍ତ୍ରଣରେ ରହିଛି। ଏହାକୁ ବିଡିଏକୁ ହସ୍ତାନ୍ତର କରାଯିବା ପାଇଁ ଯୋଜନା ରହିଛି। ଏଥିପାଇଁ ପର୍ଯ୍ୟଟନ ବିଭାଗକୁ ଚିଠି କରାଯାଇଥିବା ଜଣାପଡ଼ିଛି।
ଯଦି ସେ ବିଡିଏକୁ ହ୍ୟାଣ୍ଡ ଓଭର କରିଦେବେ, ତାହେଲେ ଯୋଉଟା ଆପଣ କହୁଛନ୍ତି ତାକୁ ରେଣ୍ଟ ଦେବ, ରେଣ୍ଟ ଆମେ ଦଉଛୁ, ବଟ୍ ଆମେ କେମିତି ରେଣ୍ଟ ଦଉଛୁ? ଯଦି 3 ମାସ ପରେ କିଏ ଆସୁଛନ୍ତି ବୁକିଂ କରିବା ପାଇଁ, 3 ମାସ ବା 4 ମାସର ବୁକିଂ ଆମେ ନେଉଛୁ, ମ୍ୟାକ୍ସିମମ୍ 5 ମାସର ବୁକିଂ ନେଉଛୁ, କିନ୍ତୁ ଲଙ୍ଗ ଟର୍ମ ବୁକିଂର ଏଇ ପ୍ରୋବ୍ଲେମଟା ରହିଛି। ବଟ୍ I think କି ଟୁରିଜିମ୍ ଡିପାର୍ଟମେଣ୍ଟ ଏଟାକୁ ଶୀଘ୍ର ସର୍ଟ ଆଉଟ୍ କରିବେ। ଆଉ ତାଙ୍କ ପାଖରେ ମୋର ବି ବହୁତ ରିକ୍ୱେଷ୍ଟ ରହିଛି କି ଏଟାକୁ ଇଦର ଆମକୁ ହ୍ୟାଣ୍ଡ ଓଭର କରିବେ କିମ୍ବା ତାକୁ ଲିଜ୍ କରିକି ଯାହାକୁ ହ୍ୟାଣ୍ଡ ଓଭର କରିବାର ଅଛି ସେ କରିବେ।
୩ ବର୍ଷ ହେଲାଣି ସରିଲାଣି ନିର୍ମାଣ କାର୍ଯ୍ୟ। କେବେ ଏହାକୁ କାର୍ଯ୍ୟକ୍ଷମ କରାଯିବ ଆଉ ପର୍ଯ୍ୟଟକ ଏଥିରୁ ସୁବିଧା ପାଇପାରିବେ, ତାହା ଦେଖିବାକୁ ବାକି ରହିଲା। ଗୋପାଳପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭା ଘେରିବ।